ଏବେ ଆସିଲୁ?
ହଁ।
ବସ ବସ ବସ।
ବୋଉ, ମିଠା ନେ।
ତୁ ଏତେ ପଇସା ଧରି କାଣେ ମିଠା ଧରିକି ଆସିଛୁ? ବୋଉ, ଝିଅ ଆସିଛି, ଥଣ୍ଡା ଗିଲାସ ଧରି ଆସେ। ଏ, ତୁ କଣ କରୁଛୁ?
ମୁଁ ରୋଷେଇ କରୁଥିଲି।
ଝିଅ ଆସିକି ପହଞ୍ଚିଲାଣି, ଥଣ୍ଡା ଗିଲାସ ନା କହିଲୁ ତୋତେ ଶୁଗା ଯାଉନି? ଥଣ୍ଡା ଗିଲାସ ଧରି ଆ।
କଣ କରୁଛ ଭାଉଜ?
ଏ, ମୁଁ ରୋଷେଇ କରୁଥିଲି।
ଛାଡ, ମୁଁ ରୋଷେଇ କରିଦଉଛି, ତମେ ଯାଅ ବାକି କାମ କରିବ।
ନାଇଁ ନାଇଁ, ଥାଉ, ମୁଁ କରୁଛି।
ନାଇଁ ନାଇଁ, ଛାଡ, ମୁଁ ରୋଷେଇ କରିଦଉଛି, ଛାଡ, ଯାଅ।
ହଉ।
ତୁ କଣ କରୁଛୁ?
ରୋଷେଇ କରୁଛି।
ସେ କୁଆ ଗଲା?
ଭାଉଜ ମତେ କହିଲେ ରୋଷେଇ କରିବାକୁ।
ଏଇ ମୁଁ ତା କଥା ବୁଝୁଛି।
ଭାଉଜ, ଭାଉଜ, ଦିଅ, ମୁଁ ଓଳେଇ ଦଉଛି, ତମେ ଯାଅ କଣ କରିବ।
ନାଇଁ ନାଇଁ, ତମେ ବସ, ମୁଁ କରିଦେବି।
ନାଇଁ ନାଇଁ। ଦିଅ, ମୁଁ ଓଳେଇ ଦଉଛି, ଦିଅ।
କଣ ହେଲା ଝିଅ?
ଭାଉଜ ଖାଲି ମତେ ଘର ସବୁ କାମ କରିବାକୁ, ଘର ଓଳେଇବାକୁ ସବୁ କହୁଛନ୍ତି, ମୋ ହାତଟା ଖାଲି କାଟିଲାଣି।
ବୋଉ।
ବୋଉ, କଣ ହେଲା?
2 ଦିନ ହେଲା ଆସିଲା ଯେ ଅପା କହୁଛୁ ସବୁ କାମ କରିବାକୁ, ତୋ ହାତ ଗୋଡ଼ କଣ ହେଇଯାଇଛି, କରିପାରୁନୁ?
ତୁ କଣ ତାକୁ ଦୋଷ ଦଉଛୁ? ତୁ ଝିଅ, ତୋର ଏସବୁ କଥା କଣ? ଆଁ, ଭାଉଜ ନାଁରେ ଏପଟ ସେପଟ କଥା କହୁଛୁ, ଏମିତି ଆସିକି ତୁ କଳହ ଲଗାଉଛୁ ଏଠି। ଆରେ, ତୋ ଝିଅକୁ ହିଁ ପଚାରେ ସବୁ କଥାରେ। ସିଏ ହିଁ ନିଜେ କହୁଛି ମୁଁ ଏଟା କରି ସେଟା କରି କହୁଛି। ଭାଉଜକୁ ଦୋଷ ଦଉଛି ଯେ ମତେ କହିଲେ କରେ ବୋଲି। ତୁ ଫାଷ୍ଟ ତୋ ଝିଅକୁ ଶିକ୍ଷା ଦେ, ତାପରେ ତୋ ବୋଉକୁ ଶିକ୍ଷା ଦେବୁ, କାହିଁକି ନା ତୋ ଝିଅ ହିଁ ଭୁଲ କଥା କହୁଛି।
ଜୀବନ।